ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନକୁ ଚାଲେଞ୍ଜ, 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ। ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନକୁ ବିରୋଧ କରି ଦାୟର ମାମଲାରେ 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଡକ୍ଟର ଏସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିଲ୍ଲୀପ କୁମାର ବରାଳଙ୍କ ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ପୂର୍ବରୁ ରାଜ୍ୟ ସରକାର, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି, ଦେବୋତ୍ତର କମିଶନ ଓ ଅନ୍ୟମାନଙ୍କୁ ନୋଟିସ୍ ଜାରି କରି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954ର ଧାରା 16(2) ଆଧାରରେ ଗ୍ରହଣ କରାଯାଉଥିବା ପଦକ୍ଷେପର ଭବିଷ୍ୟତ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଶୁଣାଣି ସମୟରେ ଜବାବ ରଖିବା ପାଇଁ ସରକାର ମହଲତ ଲୋଡ଼ିଥିଲେ। ଅଦାଲତ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 19ରେ ହେବା ପାଇଁ ଧାର୍ଯ୍ୟ କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନକୁ ଚାଲେଞ୍ଜ, 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ। ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନକୁ ବିରୋଧ କରି ଦାୟର ମାମଲାରେ 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିଲ୍ଲୀପ କୁମାର ବରାଳଙ୍କ ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ପୂର୍ବରୁ ରାଜ୍ୟ ସରକାର, ଶ୍ରୀଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି, ଦେବୋତ୍ତର କମିଶନ ଓ ଅନ୍ୟମାନଙ୍କୁ ନୋଟିସ୍ ଜାରି କରି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ବରାଳ, ରହିଛନ୍ତି ସୂଚନା ଅଧିକାର କର୍ମୀ। ଶ୍ରୀଯୁକ୍ତ ବରାଳ, ଆପଣ ଯେଉଁ ଆବେଦନ କରିଥିଲେ ତାର ଆଜି ଶୁଣାଣି କରାଯାଇ ଗତକାଲି ନିର୍ଦ୍ଦେଶ ଦିଆଯାଇଛି, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ରହିବ?
ଗତ ମାର୍ଚ୍ଚ ମାସ ଯୋଉ ଶୁଣାଣି ହେଇଥିଲା, ସେ ସମୟରେ କୁହାଯାଇଥିଲା 4 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁକା ଏବଂ ଆମର ଯାହା କିଛି ଭବିଷ୍ୟତରେ ବିକା କିଣା ନିର୍ଭର କରିବ ଜମିବାଡ଼ି, ମହାପ୍ରଭୁଙ୍କ ଜମିବାଡ଼ିକୁ ନେଇକି, ତାହା ମୋ ପିଟିସନ ଉପର ପିଟିସନର ନିଷ୍ପତ୍ତିକୁ ନେଇକି ମାନେ ଯାହା କିଛି ମାନେ କରିବେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ଗତକାଲି ତାରିଖରେ ସରକାରଙ୍କ ତରଫରୁ କୌଣସି ଜବାବ ଦିଆଯାଇ ନାହିଁ। ପୁଣି ପୁନଶ୍ଚ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୁଣି ଆଉ ଥରେ ନିର୍ଦ୍ଦେଶ ଦେଇଛନ୍ତି 4 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ଏବଂ ତାର ପରବର୍ତ୍ତୀ ତାରିଖ ରଖାଯାଇଛି ସେପ୍ଟେମ୍ବର 19 ତାରିଖ ଆଜ୍ଞା।
ଶ୍ରୀଯୁକ୍ତ ବରାଳ, କେଉଁଠି ନା କେଉଁଠି ସବୁ ସମୟରେ ରାଜ୍ୟ ସରକାର ଚାହୁଁଛନ୍ତି ଗୋଟିଏ ପରେ ଗୋଟିଏ ତାରିଖ ନେବା ପାଇଁ, କାହିଁକି ସବୁ ତଥ୍ୟ ଥାଇ ବି ଗୋଟିଏ ପରେ ଗୋଟିଏ ତାରିଖ ନେଉଛନ୍ତି ରାଜ୍ୟ ସରକାର, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା ଶୁଣନ୍ତୁ, ରାଜ୍ୟ ସରକାର ଭୁଲ କାମ କରୁଛନ୍ତି ଆଜ୍ଞା। ଏଠି ଲୋକଙ୍କ ସ୍ୱାର୍ଥ କଥା କହି, ପୁରୀବାସୀଙ୍କ ସ୍ୱାର୍ଥ କଥା କହି, ଖୋର୍ଦ୍ଧା ଜିଲ୍ଲାଙ୍କ ଲୋକଙ୍କ ସ୍ୱାର୍ଥ କଥା କହିକି ଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ କଲେ ଏବଂ କହିଲେ ଏଠି ମହାପ୍ରଭୁଙ୍କ ଜମି ବାଡି ବିକା କିଣା କରିବାକୁ ହେଲେ ଆଉ ସରକାରଙ୍କର ଅନୁମତି ଦରକାର ନାହିଁ, ପ୍ରଶାସନିକ ଅଧିକାରୀ ମାନେ ଡାଇରେକ୍ଟ ବିକି ପାରିବେ, ରାଜ୍ୟ ସରକାର ବା ଆଇନ ବିଭାଗ ଅନୁମତି ଦରକାର ନାହିଁ। ଏହା ଦ୍ୱାରା କଣ ହବ ନା ଅଧିକାରୀ ମାନେ ତାଙ୍କର ସମ୍ପର୍କୀୟ ଜମି ମାଫିଆ, ବିଲ୍ଡର ଏମାନଙ୍କୁ ମନଇଚ୍ଛା ବିକିବାର ସମ୍ଭାବନା ଥିଲା। ସେହାକୁ ରୋକ ଲଗେଇବା ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଉପରେ ଆବେଦନ କରିଥିଲି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗୁରୁତ୍ୱର ସହକାରେ ନେଇ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଏଇ ଅର୍ଡିନାନ୍ସରେ ଭାଗ୍ୟ ଭବିଷ୍ୟତ ନିର୍ଭର କରିବ ମୋର ପିଟିସନ ଉପରେ। ଏବଂ ସରକାରଙ୍କ ଏଇଟା ଗୋଟେ ଝଟକା ଲାଗିଥିଲା, ଯାହା ଯେହେତୁ ଭୁଲ କାମ ସରକାର କରିଛନ୍ତି, ସରକାର ଜବାବ ଦେବା ପାଇଁ ପଛଉଛନ୍ତି, ସମୟ ନେଉଛନ୍ତି। ଆସନ୍ତା 4 ସପ୍ତାହ ଭିତରେ ଦଉଛନ୍ତି କି ସମୟ ପୁଣି ନେଉଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦିଲ୍ଲୀପ ବରାଳ ରହିଥିଲେ ସୂଚନା ଅଧିକାର କର୍ମୀ ବା କହିପାରିବା ଆବେଦନକାରୀ, ମଧ୍ୟ ତାଙ୍କ ଶୁଣାଣି ସମ୍ପର୍କରେ ସୂଚନା ରଖୁଥିଲେ।